ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜିକେ ଭିଡ଼ିଓରେ ଆମେ OSSC ଅମିନ ହୋଇଥିବା ଏକ୍ଜାମ୍ର ଅନଅଫିସିଆଲ୍ ଆନ୍ସର୍ କି ବିଷୟରେ ଆଲୋଚନା କରିବା, ଯାହା 20 ଅଗଷ୍ଟ 2023 ମଧ୍ୟରେ ସମାପ୍ତ ହୋଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ଜିକେର ପ୍ରଥମ କ୍ୱେଶ୍ଚନ୍ ଥିଲା, ନିମ୍ନଲିଖିତ ଘଟଣା ଗୁଡ଼ିକର ସଠିକ୍ କାଳାନୁକ୍ରମ କ'ଣ? ଫାର୍ଷ୍ଟ ଦେଇଥିଲା ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ ଓ ନାଗରିକ ଅବମାନନା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅସହଯୋଗ ଆନ୍ଦୋଳନ ପ୍ରଥମେ ହୋଇଥିଲା ଫାର୍ଷ୍ଟ। 2 ନମ୍ବରରେ ହୋଇଥିଲା ନାଗରିକ ଅବମାନନା ଆନ୍ଦୋଳନ, 3 ନମ୍ବର ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, 4 ନମ୍ବର ହୋଇଥିଲା ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ। ଏହାର ସଠିକ୍ ଆନ୍ସର୍ ହେବ option B, ADBC. Next question ଥିଲା, ଓଡ଼ିଶା କେଉଁ ବର୍ଷ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶରେ ସଂଗଠିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। କେଉଁ ବର୍ଷ ଏହି ଦୁର୍ଭିକ୍ଷ ହୋଇଥିଲା? ଏହି ଦୁର୍ଭିକ୍ଷ 1866 ମସିହାରେ ହୋଇଥିଲା, ଯେଉଁଟା 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ। କିଏ କହିଥିଲେ ସ୍ୱରାଜ ମୋର ଜନ୍ମ ସିଦ୍ଧ ଅଧିକାର ବା ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏହା ବାଲ ଗଙ୍ଗାଧର ତିଲକ କହିଥିଲେ। ଅପସନ୍ ଡି ଏହାର ଆନ୍ସର୍ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ? କୋଣାର୍କ ମନ୍ଦିର ହେଉଛି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ। ନିମ୍ନଲିଖିତ କେଉଁ ରାଜ୍ୟ ସହିତ ଓଡ଼ିଶାର କୌଣସି ସୀମା, ଭୂମି ସୀମା ନାହିଁ ବା ସୀମା ଲାଗିନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମଧ୍ୟପ୍ରଦେଶ। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇନାହିଁ? ମହାନଦୀ ଓଡ଼ିଶାର ଉତ୍ପନ୍ନ ହୋଇନାହିଁ, ଏହା ଛତିଶଗଡ଼ରୁ ବାହାରିଛି। ନିମ୍ନଲିଖିତ ହ୍ରଦଗୁଡ଼ିକ ମଧ୍ୟରୁ କେଉଁଟି ମଧୁର ଜଳ ହ୍ରଦ ନୁହେଁ? ଓଡ଼ିଶାର ଚିଲିକା ହ୍ରଦ ମଧୁର ଜଳ ହ୍ରଦ ନୁହେଁ, ଏହା ଲୁଣି ଜଳ ହ୍ରଦ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ ଥିଲା, ସମ୍ବିଧାନ ଅନୁଯାୟୀ ପଞ୍ଚାୟତର ଅବଧି କେତେ ପୂର୍ବରୁ ଭଙ୍ଗ ନହେଲେ? ଏହାର ସଠିକ୍ ଅପସନ୍ 5, ଅପସନ୍ ସି, 5 ବର୍ଷ। ପଞ୍ଚାୟତର ଶାସନକାଳ 5 ବର୍ଷ, ତା ପୂର୍ବରୁ ଯଦି ଭଙ୍ଗ ନହେଲା। ତାପରେ ପଞ୍ଚାୟତ ପୌରପାଳିକାର ନିମ୍ନଲିଖିତ କେଉଁ ବର୍ଗ ପାଇଁ ସଂରକ୍ଷଣ ସମ୍ବିଧାନ ନିର୍ଦ୍ଧାରିତ ହୋଇନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଅନ୍ୟାନ୍ୟ ପଛୁଆ ବର୍ଗ ବା ଯେନ୍ଟା OBC। SC ST ପାଇଁ ତାର ସିଟ୍ଟା ସଂରକ୍ଷିତ ଥାଏ, କିନ୍ତୁ OBC ପାଇଁ ନୁହେଁ। ନିମ୍ନଲିଖିତ ମଧ୍ୟରୁ ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥାକୁ ଅନୁସରଣ କରେ? ଏହା ସଂସଦୀୟ ବ୍ୟବସ୍ଥା। ଭାରତ ରାଷ୍ଟ୍ରପତି ପଦର କାର୍ଯ୍ୟକାଳ କେତେ ବର୍ଷ? ଭାରତ ରାଷ୍ଟ୍ରପତି ପଦର କାର୍ଯ୍ୟକାଳ 5 ବର୍ଷ। ସମ୍ବିଧାନ ଧାରା 14ରୁ 18 କେଉଁ ବିଷୟ ସହ ସମ୍ବନ୍ଧିତ? ସମ୍ବିଧାନ ଧାରା 14ରୁ 18 ସମାନତା ଅଧିକାର। ସମ୍ବିଧାନର ସପ୍ତମ ଅନୁସୂଚୀ କେଉଁ ବିଷୟ ସହ ସମ୍ବନ୍ଧିତ? ସମ୍ବିଧାନର ସପ୍ତମ ଅନୁସୂଚୀ କେନ୍ଦ୍ର, ରାଜ୍ୟ ଓ ସମକାଳୀନ ତାଲିକା, ୟୁନିୟନ, ଷ୍ଟେଟ୍ ଆଣ୍ଡ କଣ୍ଟ୍ରି। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ବା ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛି 147। ଭାରତର ବିଶ୍ୱର ଡ୍ୟାସ୍ ବୃହତ ଅର୍ଥନୀତି, କରେଣ୍ଟ ଡଲାରରେ ମାପ, ପଞ୍ଚମ ନମ୍ବରରେ ଅଛି ଭାରତ। ମୂଲ୍ୟ ହିସାବରେ କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ରପ୍ତାନି ସାମଗ୍ରୀ? ଖଣିଜ ପଦାର୍ଥ। 1850ରୁ 2019 ସୁଦ୍ଧା ସମୁଦାୟ ବିଶ୍ୱ ନିର୍ଗମର ଭାରତ ଅବଦାନର କେତେ ପ୍ରତିଶତ? ଅବଦାନ କେତେ ପ୍ରତିଶତ ରହିଛି? 4%। କେଉଁ ଭାରତୀୟ ରାଜ୍ୟର ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ଅଛି? ଅରୁଣାଚଳ ପ୍ରଦେଶ ରାଜ୍ୟର ଜଙ୍ଗଲ ସର୍ବାଧିକ କାର୍ବନ ଷ୍ଟକ୍ ଅଛି। ଭାରତର 2021-22 ବର୍ଷରେ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶାର ଅଂଶ କେତେ ଥିଲା? 100%। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଥିଲା ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ମ୍ୟାଥ୍ ରିଜନିଂର ଅନଅଫିସିଆଲ୍ ଆନ୍ସର୍ କି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।